ସୁନାମି ସତର୍କତା ଜାରି। ଭାରତ ମହାସାଗରରେ ସୁନାମି ଆଲର୍ଟ। ପୂର୍ବ ଟିମୋର କ୍ଷେତ୍ରରେ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.1 ରହିଛି। ତେବେ ପୂର୍ବ ଟିମୋର ଓ ଇଣ୍ଡୋନେସିଆର ଭୂକମ୍ପ ଅନୁଭୂତ ହୋଇଛି ଇଣ୍ଡୋନେସିଆରେ ଏବଂ ଭୂକମ୍ପ ପରେ ସୁନାମି ନେଇ ସତର୍କତା ଜାରି କରିଛି IOTWMS। IOTWMS ହେଉଛି the Indian Ocean Tsunami Warning and Mitigation System। Timor ଦ୍ୱୀପର ପୂର୍ବରୁ 51.4 କିଲୋମିଟର ଦୂରରେ ରହିଥିଲା ଭୂମିକମ୍ପର ଉତ୍ପତ୍ତି ସ୍ଥଳ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ଭାରତ ମହାସାଗରରେ ସୁନାମି ଆଲର୍ଟ ଜାରି କରାଯାଇଛି, ସୁନାମି ସତର୍କତା ଜାରି କରାଯାଇଛି ଏବଂ ଭୂକମ୍ପ ବି ରହିଥିଲା, ରିକ୍ଟର ସ୍କେଲରେ ତୀବ୍ରତା 6.1 ରହିଥିଲା, ଏ ପୁରା ସ୍ଥିତିକୁ ବର୍ତ୍ତମାନ କିଭଳି ଆକଳନ କରାଯାଇପାରେ ଯଦି ଆମେ ଦେଖିବା?
ନମସ୍କାର। ଆଜି ଯୋଉ ଆପଣ କହୁଛନ୍ତି ଇଷ୍ଟ ତିମୋର ଆଉ ଇଣ୍ଡୋନେସିଆରେ 6.2 ରିକ୍ଟର ସ୍କେଲରେ ତାର ଇଣ୍ଟେନ୍ସିଟି ଅଛି। ତାର ଡେପ୍ଥ ଅଛି ଅଲମୋଷ୍ଟ 67 କିଲୋମିଟର। ଆଉ ସାଇମଲ୍ଟେନିୟସଲି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ପାଖାପାଖି ଜାଗାରେ ବି ଆଜି ସକାଳେ 4.5 ରିକ୍ଟର ସ୍କେଲରେ 32 ଡେପ୍ଥରେ, କିଲୋମିଟର ଡେପ୍ଥରେ ବି ଅର୍ଥକ୍ୱେକ୍ ହେଇଛି। ଆଉ ପେରୁରେ ବି 7.2 ରିକ୍ଟର ସ୍କେଲ ଆଉ 200 କିଲୋମିଟର ଡେପ୍ଥରେ ହେଇଛି। ମୋଟାମୋଟି ସବୁ ରିଜନ ଆମର ଯୋଉ ପ୍ରଶାନ୍ତ ମହାସାଗର ରିଙ୍ଗ ଅଫ ଫାୟାର କୁହାଯାଏ, ତାରି ଉପରେ ଅବସ୍ଥିତ। ତେଣୁ ମତେ ଲାଗୁଛି ଟିକେ ଆକ୍ଟିଭ କଣ୍ଡିସନ୍ସ ଅଛି, ସେଇଥିପାଇଁ କି ସାଇମଲ୍ଟେନିୟସଲି କ୍ୱେକ୍ ସବୁ ହେଇଛି।
ଆଜ୍ଞା, ସାଇମଲ୍ଟେନିୟସଲି ଏସବୁ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେଭଳି ଭାବରେ ସୁନାମି ନେଇ ସତର୍କତା ଜାରି କରାଯାଇଛି ପ୍ରଫେସର ପଟ୍ଟନାୟକ, ଇଏ ବର୍ତ୍ତମାନ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ଯେଉଁ ସତର୍କତା ଜାରି କରାଯାଇଛି ବର୍ତ୍ତମାନ IOTWMS ପକ୍ଷରୁ, ଇଏ ପରବର୍ତ୍ତୀ ସ୍ଥିତି ନେଇ କ'ଣ ଆକଳନ କରାଯାଇପାରେ?
ଆଜ୍ଞା, ସେଇଟା ଆମର ଇଣ୍ଡିଆନ ସେଣ୍ଟର, ସେଇ ସବୁ ଆମର ସାର୍କ କଣ୍ଟ୍ରିଜ ମାନଙ୍କୁ ୱାର୍ଣ୍ଣିଂ ଇସ୍ୟୁ କରନ୍ତି। ଫେବୃଆରୀ ମାସରେ ବି ସେଇଠି 6.2 ର ହେଇଥିଲା ମ୍ୟାଗ୍ନିଚ୍ୟୁଡ ର ଅର୍ଥକ୍ୱେକ୍, ଅଲମୋଷ୍ଟ 12-13 ଜଣଙ୍କର ଡେଥ୍ ହେଇଥିଲା। ଆଉ 2004ରେ ଆରାଉଣ୍ଡ 9.1 ହେଇଥିଲା, ବହୁତ ବେଶୀ କାଜୁଆଲିଟି ହେଇଥିଲା। ଇଏ 6.2 ଅଛି, ମତେ ଲାଗୁଛି ବେଶୀ କିଛି ଇମ୍ପାକ୍ଟ ହବନି, କିନ୍ତୁ ସୁନାମି ଆଲର୍ଟ ମେ ବି ନେକ୍ସଟ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ରହିପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।